ବର୍ଷ ପାଇଁ ନବୀନ ନିବାସରେ ଗହଳି। ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଦଳର ବହୁ ନେତା। ଦଳର ବରିଷ୍ଠ, କନିଷ୍ଠ, ଯୁବ, ଛାତ୍ର ନେତା ନବୀନ ନିବାସକୁ ଆସି ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ବିଜେଡି ଆହୁରି ସଂଗଠିତ ହେବ ବୋଲି କହିଛନ୍ତି ଦଳୀୟ ନେତା। ନୂଆବର୍ଷରେ ସଶକ୍ତ ବିରୋଧୀ ଭାବରେ ଲୋକଙ୍କ ପାଇଁ ବିଜେଡି କାମ କରିବାକୁ ସମସ୍ତ ନେତା କହିଛନ୍ତି। ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ବିରୋଧୀ କାମ ଯେଉଁ ସରକାର କରିବ, ତା ବିରୋଧରେ ସଂଗ୍ରାମ କରିବାକୁ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ସରକାର ଯଦି ଜନବିରୋଧୀ କାମ କରନ୍ତି, ଲୋକେ ଜବାବ ଦେବେ। ବିଜେଡି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେବା ଜାରି ରଖିଛି। ତାଙ୍କ ନେତୃତ୍ୱ ପଛରେ ସମସ୍ତେ ଠିଆ ହୋଇଛନ୍ତି ଏବଂ ରହିଥିବେ ବୋଲି କହିଛନ୍ତି ଦଳୀୟ ନେତାମାନେ।
ଓଡ଼ିଶାର ଜନସାଧାରଣ ଯେଉଁ ଗୁରୁ ଦାୟିତ୍ୱ ଆମ ଉପରେ ନ୍ୟସ୍ତ କରିଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ବିରୋଧୀ ଦଳର ଭୂମିକା ଆମ ଉପରେ ଯେଉଁ ନ୍ୟସ୍ତ ଅଛି, ମହାପ୍ରଭୁ ଜଗନ୍ନାଥ ଆମକୁ ଶକ୍ତି ଦିଅନ୍ତୁ, ଆମେ ଯଥାସାଧ୍ୟ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଏକ ସଶକ୍ତ ବିରୋଧୀ ଦଳ ହିସାବରେ ଆମେ ଆମର କାର୍ଯ୍ୟ ଜାରି ରଖିବୁ।
ନବୀନବାବୁଙ୍କୁ ଭେଟିଲୁ, ତାଙ୍କର ଆଶୀର୍ବାଦ ମଧ୍ୟ ନେଲୁ। ପ୍ରଭୁ ଲିଙ୍ଗରାଜ ଜଗନ୍ନାଥଙ୍କ ପାଖରେ ମଧ୍ୟ ଆମର ଗୁହାରି ରହିଛି ଯେ ନବୀନ ବାବୁ ଆଗାମୀ ଦିନରେ ଓଡ଼ିଶାର ଯେମିତି ଅଦ୍ୱିତୀୟ ନେତା ଭାବରେ ନେତୃତ୍ୱ ଦେଇଥିଲେ, ଲୋକହିତକର କାର୍ଯ୍ୟ କରିଥିଲେ, ସେମିତି ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ, ସେ ଆଗାମୀ ଦିନରେ ଲୋକ ଓଡ଼ିଶାବାସୀଙ୍କ ପାଇଁ ଅନେକ ଲୋକହିତ କାର୍ଯ୍ୟ କରନ୍ତୁ। ଏହା ହିଁ ଠାକୁରଙ୍କ ପାଖେ ଗୁହାରି।
ନୂଆବର୍ଷ ଆମେ ସମସ୍ତ ଆଶୀର୍ବାଦ ନେବା, ପ୍ରଭୁ ଜଗନ୍ନାଥଙ୍କଠୁ ଆରମ୍ଭ କରି ଆମ ଦଳର ଯିଏ ସଭାପତି ତାଙ୍କର ମଧ୍ୟ ଆଶୀର୍ବାଦ। କାରଣ ନିଶ୍ଚିତ ରୂପେ ଆମେ ଓଡ଼ିଶା ପାଇଁ ଆହୁରି ଅନେକ କାମ କିଛି କରିବାକୁ ପଡ଼ିବ। ଓଡ଼ିଶା ଯେମିତି ସମଗ୍ର ଭାରତବର୍ଷ ଭିତରେ ଏକ ଅଗ୍ରଣ୍ୟ ରାଜ୍ୟ ବିଷୟ ହିସାବରେ ଯେମିତି ଆମେ ଗ୍ରହଣ କରିବାକୁ ପଡ଼ିବ।
ଆଜି ନୂଆବର୍ଷରେ ଖାଲି ନୂଆବର୍ଷର ଅଭିନନ୍ଦନ ଫୁଲ ଦେଇକି ନୂଆବର୍ଷର ଅଭିନନ୍ଦନ ଜଣାଇକି ଆସିଲୁ। ଆମର ସୁପ୍ରିମୋ ଆମକୁ ଆଶୀର୍ବାଦ କଲେ, ଆମ ପରିବାରର ଆମ ସମସ୍ତଙ୍କର ମଙ୍ଗଳ ହଉ ବୋଲି କଲେ। ଆମେ ମଧ୍ୟ ସୁପ୍ରିମୋଙ୍କର ଦୀର୍ଘ ଜୀବନ କାମନା କରି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ସୁପ୍ରିମୋକୁ ଫୁଲ ଦେଇକି ନୂଆବର୍ଷର ଅଭିନନ୍ଦନ ଜଣାଇକି ଆସିଲୁ।